ଜଗନ୍ନାଥ, ମୁଁ ତୁଫାନ ସ୍ୱାଗତ କରୁଛି ମୋର ଆଜିର ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, ମୁଁ ଆଜି ଭାବିଲି ସବୁଦିନ ମୁଁ ଏକ୍ସପେରିମେଣ୍ଟ ବନାଉଛି, ଆଜି ଆମେ କିଛି ନୂଆ ତରିକାରେ ଆଜି ବ୍ଲଗ୍ ଭିଡ଼ିଓ ବନେଇବା। ତ ଆମେ ଆଜି ଯିବା କାଳିଆ ଭାଇଙ୍କର ଫାଷ୍ଟଫୁଡ ସେଣ୍ଟରକୁ। ତ ଆଜି ଆମେ ଯାଇକି ଦେଖିବା ଯେ ତାଙ୍କେ କୋଉ ତରିକାରେ ବନଉଛନ୍ତି ଚିକେନ ପକୋଡ଼ା। ତ ଚାଲନ୍ତୁ, ତାଙ୍କର ହାତ ରନ୍ଧା ଚିକେନ ପକୋଡ଼ାକୁ ଖାଇକିରି ଆସିବା। ତ ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ମୁଁ ଏବେ ବର୍ତ୍ତମାନ ବାହାରି ପଡ଼ିଛି, ଦେଖନ୍ତୁ। ତାପରେ ଆମେ ଯିବା କାଳିଆର ଦୋକାନକୁ। ଆମେ ବ୍ୟାକ୍ କ୍ୟାମେରା କରିକି ଆମ ସାଇଜା ଟିକେ ଦେଖେଇ ଦେଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆମ ସାଇଜା ଟିକେ ଦେଖେଇ ଦେବି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ସାଇ। କ୍ୟାମେରାମ୍ୟାନ୍ ଭଲସେ ଦେଖେଇ ଦିଅନ୍ତୁ। ଏଇଟା ହେଉଛି ଆମର ସାଇ। ଏଇ ହେଉଛି ଘର ଦ୍ୱାର ସବୁ, ଛୋଟିଆ ସାଇ ଦେଖନ୍ତୁ। ଆପଣ ଦେଖି ପାରୁଥିବେ ଆମର ସାଇ। ତ ବର୍ତ୍ତମାନ ଆମ ଘରଠୁ 100 ମିଟର କାଳିଆ ଭାଇଙ୍କର ଦୋକାନ। ତ ଆଜି ଆମେ ଚାଲି ଚାଲି ଆମେ ଯାଉଛୁ।
ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ସାହି। ସେ ପଛପଟେ ଗୋଟେ ପାହାଡ଼ଟି ଅଛି, ସେଇଠି ଗୋଟେ ଗାଁଟେ ଅଛି, ସେଇଟା ପରେ ମୁଁ ତମକୁ ନେଇ ବୁଲେଇ ଦେବି। ତ ଏଇଟା ହଉଛି ଆମ ସାହି ରୋଡ଼। ସେଇଠି ଯଦି ବହୁତ ଭଲ ରୋଡ଼ ଥିଲା, କିନ୍ତୁ ଆଉ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ଆମ ଯୋଉ ସାହି ରୋଡ଼ ହେଇଛି ତା ଅବସ୍ଥା କେମିତି, ମାନେ କଦର୍ଯ୍ୟ ଅବସ୍ଥା ଦେଖିପାରୁଥିବେ। ତ ମାତ୍ର 50 ମିଟର ଆମ ଘରଠୁ ଭଲ ରୋଡ଼ ଥିଲା, କିନ୍ତୁ ଆଉ ବାକି ଯାହା ରହିଲା ବହୁତ କଦର୍ଯ୍ୟ ରୋଡ଼। ତ ଦେଖିପାରୁଥିବେ କି ରୋଡ଼ର ଅବସ୍ଥା ବହୁତ ଖରାପ। ମାନେ ମୁଁ ଡାଉଟରେ ପଡ଼ିଗଲି ଫାଷ୍ଟ ଫାଷ୍ଟ, ଏଇଟା ପୋଖରୀ ରୋଡ଼। ତ ଦେଖିପାରୁଥିବେ କେମିତି ହେଇଛି ଏ ସାହିର ଅବସ୍ଥା, କିଛି କେବେ କହିବାର ନାହିଁ, କିଛି ନୁହଁ। ଦେଖିପାରୁଥିବେ ରୋଡ଼ର ଅବସ୍ଥା କେମିତି। ଆପଣମାନେ ଦେଖନ୍ତୁ, ଏଠି ଛିଡ଼ା କରିଦେବି।
ଦେଖିପାରୁଥିବେ ରୋଡ ପୁରା ଅବସ୍ଥା ପୁରା କାଦରେ ପୁରା ପରିବର୍ତ୍ତନ ହେଇଯାଇଛି। ବର୍ଷା ଦିନେ କାଦରେ ପୁରା ପରିବର୍ତ୍ତନ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଯେ ଏ ଭିତରେ କେତେ ପାଣି ଅଛି କାଠୁରାରେ। ଦେଖିପାରୁଥିବେ, ଲୋକମାନେ ବି ରାସ୍ତାରେ ପୁରା ଯିବା ପାଇଁ ପୁରା ଡରନ୍ତି। ଏଇଠି ଦେଖନ୍ତୁ, ପୁରା ପ୍ରବଳ ପାଣି ଅଛି, ଦେଖିପାରୁଥିବେ। କାଦ ଫାଦ ପୁରା କାଦରେ ପୁରା ଗୋଡ଼ ପଡ଼ିଯାଉଛି। ଏମିତି କଦର୍ଯ୍ୟରେ ଲୋକମାନେ କେମିତି ଯିବା ଆସିବା କରନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ପାଣି ପୁରା ଦେଖନ୍ତୁ ଏତିକି ଅଛି। ଆହୁରି କାଦରେ ପୁରା ଗୋଡ଼ ପଡ଼ିଯାଉଛି ଆମର, ଦେଖୁଥିବେ। କାଦ ଗୋଡ଼ରେ ପୁରା କାଦ ପୁରା ଗୋଡ଼ ହେଲା। ଆଉ ଯିବା ଆସିବା ପାଇଁ ବହୁତ କ୍ରିଟିକାଲ ହେଉଛି, ରୋଡ଼ରେ ବହୁତ କ୍ରିଟିକାଲ ହେଉଛି। ଏବେ ଆମର ଯାହା ବି ଏବେ କ'ଣ ଗୋଟେ ଆମର ଏବେ ଅଗଷ୍ଟ 15 ହଉ ସ୍କୁଲରେ କି କ'ଣ କିମ୍ବା ହଉ, ଏପଟେ ରାସ୍ତାରେ ଯିବାକୁ ଦିଆଯାଉନାହିଁ ପିଲାମାନଙ୍କୁ, କାହିଁକି ନା ଗଲେ ପୁରା କାଦ, ଗୋଡ଼ ପଶିବାରେ ବି ଗାଡ଼ି ମାନେ ଯିବା ପାଇଁ ବି ବହୁତ ଅସୁବିଧା ହୁଅନ୍ତି। ତ ଦେଖିପାରୁଥିବେ, ଏ ହେଉଛି ରାସ୍ତା ଆମର। ତ ବର୍ତ୍ତମାନ ଫାଇନାଲି ଏବେ କାଳିଆହାର ଦୋକାନରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଏଇ ହେଉଛି କାଳିଆହାର ଦୋକାନ। ତା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରିକି ଦେଖିଲି। ବର୍ତ୍ତମାନ ଏବେ ଗ୍ୟାସରେ କଡ଼େଇ ଗୋଟେ ବସେଇ ଦେଇଛନ୍ତି। ତାପରେ ଚାଉମିନ ପାଇଁ ତେଲ ପକେଇ ଦେଇଛନ୍ତି। ତାପରେ କାଳିଆ ଭାଇ, ଆପଣ ସାମଗ୍ରୀ କ'ଣ ପକେଇବେ କୁହନ୍ତୁ ଟିକେ। ସାମଗ୍ରୀ ଆପଣ ତେଲରେ କ'ଣ ପକେଇବେ? ଜିରା ପ୍ରଥମେ ଦେଖନ୍ତୁ, ପ୍ରଥମେ ଜିରା ପକେଇଦେଲେ, ତେଲ ପୁରା ଗରମ ହେଇଥିଲା। ତାପରେ କ'ଣ ପକେଇବେ? ତାପରେ କଞ୍ଚା ଲଙ୍କା ପକେଇବେ। ଦେଖନ୍ତୁ, କଞ୍ଚା ଲଙ୍କା ପକେଇଦେଲେ। ତାପରେ ଆମର ପିଆଜ କାଟିକି ରଖିଦେଇଛନ୍ତି, ପିଆଜ ପକେଇବେ। ଆମର ପିଆଜ ପକେଇଦେଲେ ବର୍ତ୍ତମାନ। ତ ବର୍ତ୍ତମାନ ପିଆଜଟା ଏବେ ଟିକେ ଭାଜି ସାରିଲା ପରେ ତାର ହଳଦିଆ ଆସି ସାରିଲା ପରେ ପିଆଜର ଟିକେ ବର୍ତ୍ତମାନ ପିଆଜ ଘାଣ୍ଟୁଛନ୍ତି। ତ ବର୍ତ୍ତମାନ ଏବେ ପିଆଜଟା ଭାଜି ହେଇଯାଇଛି। ତାପରେ ୟାକୁ ସାଇଡ୍ କରିଦେବେ। ସାଇଡ୍ କରିଦେଲେ ଏବେ। ତାପରେ ଆମର କିଛି ଅଣ୍ଡା ଏବେ ଆଣିକିରି ଭାଙ୍ଗିକିରି ତା ଭିତରେ ପକେଇବେ। ତିନୋଟି ଅଣ୍ଡା ପକେଇବେ କାଳିଆ ଭାଇ ଆମର। ଦେଖନ୍ତୁ କେମିତି ପକଉଛନ୍ତି ଭାଙ୍ଗିକିରି। ଫାଇନାଲି ଦୁଇଟା ପକେଇ ସାରିଲେଣି, ଆଉ ଗୋଟେ ଅଛି। ଦେଖନ୍ତୁ, ଆଉ ଗୋଟେ ଅଣ୍ଡା ଭାଙ୍ଗିଲେ, ସେଇଠି ତିନୋଟି ହେଇଗଲା ଆମର ଅଣ୍ଡା। ତାପରେ ଆକୁ ଭଲ ଭାବରେ ଗୋଳେଇବେ, ଆକୁ ଭଲ ଭାବରେ ଭାଜି ଦେବେ, ଗୋଳେଇ ଦେବେ। ସେଇଠି ଦେଖନ୍ତୁ, ଅଣ୍ଡାଟା ପୁରା ଭଲ ଭାବରେ ପୁରା ଗୋଳେଇ ଦେଲେ। ଫାଇନାଲି ଆମର ଅଣ୍ଡା ଭଜା ସରିଗଲା। ତା ସେକେଣ୍ଡ ଆମର ଚିକେନ ପଡ଼ିବ। ଦେଖନ୍ତୁ, ଚିକେନ ଗୁଣ୍ଡ ଗୁଣ୍ଡ କରିକି କାଟି ଦେଇଛନ୍ତି, ଚିକେନ ପକେଇଛନ୍ତି। ଆକୁ ଭଲ ଭାବରେ ଟିକେ ଭାଜିଦେବେ। ସବୁ ଯାକ ପୁରା ଅଣ୍ଡା ଚିକେନ ପକେଇକିରି ପୁରା ମିଶେଇକି ଭାଜିଦେବେ। ବର୍ତ୍ତମାନ ଏବେ ତାଙ୍କେ ପକେଇବେ ବଟା ମସଲା, ବାଟି ରଖିଥିଲେ ଅଦା ରସୁଣ ପେଷ୍ଟ, ବଟା ମସଲା, ମରିଚ ଗୁଣ୍ଡ ପକେଇ ଦେଇଛନ୍ତି, ଦେଖିପାରୁଥିବେ। ତାପରେ ଏବେ ଆମର ହଳଦୀ ଗୁଣ୍ଡ ପକେଇବେ। କାଳିଆ ଭାଇ ହଳଦୀ ଗୁଣ୍ଡ ପକେଇଦେଲେ, 2 ଚାମଚ ପକେଇ ଦେଇଛନ୍ତି ହଳଦୀ ଗୁଣ୍ଡ। ତାପରେ ଆମର ଡାଲଚିନି ପକଉଛନ୍ତି କାଳିଆ ଭାଇ।
ସାମାନ ଡାଲଚିନି ପକଉଛି ସିଝା ପାଇଁ।
ଡାଲଚିନି ପକେଇ ଦେଇଛନ୍ତି। ତାପରେ ଏବେ ଆମର ଏଭରେଷ୍ଟ ମସଲା ପକେଇବେ। ବର୍ତ୍ତମାନ ଏବେ ତାଙ୍କ ଛୁରୀରେ କାଟୁଛନ୍ତି। ତାପରେ ଏଭରେଷ୍ଟ ମସଲାକୁ ଛିଞ୍ଚି ଦେଲେ ବର୍ତ୍ତମାନ ଏବେ। ତାପରେ ଏବେ ସବୁ ଯାକ ପୁରା ଘାଣ୍ଟି ଦେଲେ। ଦେଖନ୍ତୁ, ତାର ଘାଣ୍ଟା ପୁରା ମିକ୍ସ କରିଦେଲେ ଘାଣ୍ଟିକିରି।
ବାସ୍ନା ବହୁତ ବି ବଢିଆ ଆସିଲାଣି।
ତାପରେ ଆମର ବାସ୍ନା ପୁରା ମହକୁଛି, ଏବେ ଖାଇବାକୁ ଇଚ୍ଛା ହଉଛି ସେତିକି, ଯେମିତି ଏବେ ବାସ୍ନା କରୁଛନ୍ତି କାଳିଆ ଭାଇ। ଭଲ ଭାବରେ ଆମର ଘାଣ୍ଟୁଛନ୍ତି କାଳିଆ ଭାଇ। ଦେଖନ୍ତୁ, ବାସ୍ନା ପୁରା ମହକୁଛି। ବର୍ତ୍ତମାନ ଏବେ ପିଆଜକୁ ସବୁ ଯାକ ପୁରା ମିକ୍ସ କରିଦେଲେ ସେ ଅଣ୍ଡାରେ ଆଉ ପିଆଜ ପୁରା ଏବେ ପୁରା ବର୍ତ୍ତମାନ ଘାଣ୍ଟି ଦଉଛନ୍ତି। ଦେଖନ୍ତୁ, ପୁରା ମିକ୍ସ କରିଦେଲେ ସବୁ ଯାକ। ବର୍ତ୍ତମାନ ଏବେ ଆକୁ ପୁରା ଘାଣ୍ଟି କଷା କରିଦେଇଛନ୍ତି। କଷା ପୁରା ଏବେ ପିଆଜ, ଚିକେନ, ଅଣ୍ଡା ପକେଇ ପୁରା ତାକୁ କଷା କରିଦେଲେ। ତାପରେ ପତ୍ରକୋବି ତା ଭିତରେ ଏବେ ଆଡ କରିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ପକେଇଲେ ପତ୍ରକୋବି। ଆକୁ ବି ପୁରା ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, ପୁରା ଘାଣ୍ଟି ଦେଲେ, ପୁରା ମିକ୍ସ କରିଦେଲେ। ଆକୁ ଗୋଟେ କଷା ବନେଇଦେଲେ ଏବେ। ତାପରେ ଆପଣ ଦେଖନ୍ତୁ, ତାପରେ ଆଉ କଣ କଣ କିଛି ଆଡ କରିବେ ଆମର କାଳିଆ ଭାଇ। ବର୍ତ୍ତମାନ ପତ୍ରକୋବି ସିଝି ସାରିଲା ପରେ ତାଙ୍କେ ଏବେ ଲୁଣ ବର୍ତ୍ତମାନ ଏବେ ପକଉଛନ୍ତି।
ସ୍ୱାଦ ଅନୁସାରେ ଲୁଣ।
ଦେଖନ୍ତୁ, ଆମର 3 ଚାମଚ ଏବେ ପକେଇ ସାରିଲେଣି। 3 ଚାମଚ ଲୁଣ ପକେଇଲେ ବର୍ତ୍ତମାନ ଏବେ। ତାପରେ ଏବେ କଲରଟାକୁ ଟିକେ ଢାଳିଦେବେ ତା ଉପରେ। ଦେଖନ୍ତୁ, କଲର ପକେଇଦେଲେ। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, କାଳିଆ ଭାଇ ଆମର ପୁରା ହଳଦିଆରୁ ଏବେ ପୁରା ରେଡ୍ ରେଡ୍ କରିଦେଲେ କଲର ପକେଇକିରି। ତ ବର୍ତ୍ତମାନ ଏବେ ପାଣି ଟିକେ ତା ଭିତରକୁ ଟିକେ ଆଡ କରିଦେବେ, କାହିଁକି ନା ପତ୍ରକୋବିଟା ଟିକେ ସିଝିବ ଏବେ। ତ ବର୍ତ୍ତମାନ ଏବେ କାଳିଆ ଭାଇ ଜଲ୍ଦି ଜଲ୍ଦି କରନ୍ତୁ। ଏବେ ଆମର ପିଲା, ଏବେ କଷ୍ଟମର ମାନେ ଖାଇବାକୁ ଏବେ ଜଗିଛନ୍ତି। ସେଇଠି ଦେଖନ୍ତୁ, ବର୍ତ୍ତମାନ ସେଇଠି ବହୁତ ପ୍ରବଳ କଷ୍ଟମର, 5-6 ଜଣ ଜଗିଛନ୍ତି ଏଇଠି। ତ ବର୍ତ୍ତମାନ ଏବେ ଖେଳି ସାରିଲା ପରେ ତାପରେ ଚାଉମିନ କିଛି ଆଡ କରିଦେବେ। ତାଙ୍କେ ଯେତିକି ସିଝିଥିଲେ ବର୍ତ୍ତମାନ ସେତିକି ଆଡ କରିଦେବେ।
ତେଲ ଟିକେ ମିଶେଇ।
ତ ଦେଖିପାରୁଥିବେ, ଚାଉମିନକୁ ତାଙ୍କେ ପକେଇଦେଲେ।
ଭାଇ।
ବର୍ତ୍ତମାନ ଏବେ ଚାଉମିନକୁ ସବୁ ଯାକ ଏବେ ମସଲା ପୁରା ଘାଣ୍ଟି ଦେବେ। ଚାଉମିନଟା ପୁରା ଏବେ ଘାଣ୍ଟି ଦେଲେ। ତ ବର୍ତ୍ତମାନ ଏବେ ଚାଉମିନରେ ଏବେ ଭିନେଗାର ପାଣି ପକେଇବେ। ଦେଖନ୍ତୁ, ପକେଇ ସାରିଲେ ଆମର ଭିନେଗାର ପାଣି। ତାପରେ ଏବେ ଆମର 2 ନମ୍ବର ସୋୟା ସସ୍ ପଡ଼ିବ। ଦେଖନ୍ତୁ, ସୋୟା ସସ୍ ପଡ଼ିଯାଇଛି ଏବେ। ତାପରେ ଆଉ ଥରେ ପୁଣି ଏଭରେଷ୍ଟ ମସଲା ଟିକେ ପକେଇଦେବେ। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବେ।
ସବୁଆଡ଼େ ଯେମିତି ସବୁ ମସଲା ମସଲି ସବୁ ଗୋଟା ସବୁଆଡ଼େ ଯେମିତି ପୁରା ଭଲ ଭାବରେ ରହେ। ସମ୍ପୂର୍ଣ୍ଣ ଏବେ ଆମର ଚାଉମିନ ବନା ସରିଯାଇଛି। 2 ନମ୍ବର ହେଉଛି ଆମର ଚିକେନ ପକୋଡ଼ା। ଚିକେନ ପକୋଡ଼ା ଆମେ କେମିତି ଛାଣିବେ କାଳିଆ ଭାଇର। ବର୍ତ୍ତମାନ ଏବେ ଚାଉମିନ ସରିଯାଇଛି। ବର୍ତ୍ତମାନ ଏବେ ଆମର ଚାଉମିନ ସରିଯାଇଛି। 2 ନମ୍ବର ହେଉଛି ଆମର ଚିକେନ ପକୋଡ଼ା। କାଳିଆ ଭାଇ କେମିତି ଏବେ ତିଆରି କରିବେ, ସେଇଟା ଆମେ ଦେଖିବା। କାଳିଆ ଭାଇ, ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି ଦିଅ। ଆମର ଦେଖିବା ଆଜିର। ଦେଖନ୍ତୁ, ଆମର କାଳିଆ ଭାଇର ହାତ ସ୍ପିଡ, ପୁରା ଜଲ୍ଦି ଜଲ୍ଦି ପୁରା ପକେଇ ଦେଇଛନ୍ତି। ତାଙ୍କର ଏବେ ବର୍ତ୍ତମାନ ତିନିଟା ପ୍ଲେଟରେ ବାଢ଼ି ଦେଇଛନ୍ତି। ତାର ଆମେ ଚାଖିକି ଦେଖିବା ତାଙ୍କର କେମିତି ବନେଇଛନ୍ତି, ଭଲ ଲାଗୁଛି ନା ନାହିଁ। ସ୍ୱାଦଟା ପୁରା ଅଲଗା ପ୍ରକାର ଦେଖିବା। ତ ଦେଖନ୍ତୁ, କରାମତି ପାଇଁ ତାଙ୍କର କଣ ହେଲା? ଦେଖନ୍ତୁ ସାଙ୍ଗମାନେ, ତାଙ୍କ କରାମତି ପାଇଁ ସିକ୍ରେଟ। ତ ବର୍ତ୍ତମାନ ଆମର ଚାଉମିନ ରେଡି ହେଇଯାଇଛି। ଆମେ ଖାଲି ଏବେ ଟିକେ ଚାଖିବା ତାଙ୍କର।
ଜୁମ୍ଟା ଟିକେ।
ବଢିଆ, କାଳିଆ ଭାଇଙ୍କର ଆମର ଚାଉମିନ ପୁରା ଭଲ ଲାଗୁଛି। ତାପରେ 2 ନମ୍ବର ଆମର 2 ରାଉଣ୍ଡ ହଉଛି ଆମର ଚିକେନ କେମିତି ଛାଣା ଯାଏ ଆଉ କେମିତି ତାଙ୍କ ରୋଷ୍ଟ କରି ରଖିବେ ତେଲରେ, ଆମେ ଦେଖିବା। ତ ବର୍ତ୍ତମାନ ଆମେ ପଚାରିବା କାଳିଆ ଭାଇ, ପକୋଡ଼ାଟା କେତେ ମିନିଟ୍ ଲାଗିବ? କାଳିଆ ଭାଇ, ଆପଣଙ୍କର ପକୋଡ଼ାଟା କେତେ ମିନିଟ୍ ଲାଗିବ ବନେଇବା ପାଇଁ?
ମିନିମମ୍ ଅଧଘଣ୍ଟା।
ମିନିମମ୍ ଅଧଘଣ୍ଟା ଲାଗିବ କହୁଛନ୍ତି। ସେଥିପାଇଁ ଆମେ ଆକୁ ଜଲ୍ଦି ଜଲ୍ଦି ସାରିଦେବା। 2 ନମ୍ବର ହେଉଛି ପକୋଡ଼ା ହେଲେ ତାକୁ ଆମେ ଆରମ୍ଭ କରିବା ଆଉ ଥରେ। ବର୍ତ୍ତମାନ ଏବେ ଚିକେନ ପାଇଁ ଏବେ ତେଲ ଢାଳି ଦେଇଛନ୍ତି, ଦେଖିପାରୁଥିବେ। ଲିଟରଟା ତେଲ ଏବେ ଢାଳି ଦେଇଛନ୍ତି ଚିକେନ ପକୋଡ଼ା ପାଇଁ। ବର୍ତ୍ତମାନ କାଳିଆ ଭାଇ ଆମର ଚିକେନ ପକୋଡ଼ା ଚିକେନଟାକୁ ପୁରା ମ୍ୟାରିନେଟ୍ କରି କେତେ ସମୟ ପର୍ଯ୍ୟନ୍ତ ରଖିଦେଇଥିଲେ। ତାପରେ ତେଲ ଗରମ ହେବା ସକାଶେ ତାଙ୍କେ ଗୋଟେ ଗୋଟେ ପିସ୍ କରିକିରି ଛାଣିବେ। କାଳିଆ ଭାଇ, ଆପଣ ଯୋଉ ମ୍ୟାରିନେଟ୍ କରି ରଖିଥିଲା ଭିତରେ ଚିକେନ ଭିତରେ କଣ ଗୋଳେଇ ରଖିଥିଲେ?
ପର୍ସନାଲ।
ପର୍ସନାଲ ମସଲା ସିନା ପର୍ସନାଲ, ଆପଣ ଅଣ୍ଡା କେତେଟା, ଚିକେନ କେତେ କିଲୋ କୁହନ୍ତୁ ଟିକେ। ବର୍ତ୍ତମାନ କାଳିଆ ଭାଇ, କିଲେ ଚିକେନ ଯଦି ଆପଣ ନେଉଛନ୍ତି, ବର୍ତ୍ତମାନ କେତେ ମସଲା କେତେ ଅଣ୍ଡା ପକଉଛନ୍ତି କୁହନ୍ତୁ ଟିକେ ଆମର।
ମସଲା ସେଟା ପର୍ସନାଲ, ସେଟା କହିବନି। ଅଣ୍ଡା ଦିଟା ପଡେ।
ଅଣ୍ଡା ଆଉ। ବର୍ତ୍ତମାନ ଦେଖନ୍ତୁ, କାଳିଆ ଭାଇ ଏବେ ଚିକେନ ଛାଣୁଛନ୍ତି। ତ କାଳିଆ ଭାଇ, ଏବେ ତମେ କେତେ କିଲୋ ଚିକେନ ନେଇଛନ୍ତି ଆପଣ?
କିଲୋ।
2 କିଲୋ ନେଇଛନ୍ତି ଆପଣ, ନାଇଁ?
ଆଜ୍ଞା।
2 କିଲୋ। ତାପରେ ଆପଣ 2 କିଲୋ 2ଟା ଅଣ୍ଡା ପକଉଛନ୍ତି?
ଚାରିଟା।
ଚାରିଟା ଅଣ୍ଡା, 2 କିଲୋ ଚାରିଟା ଅଣ୍ଡା। ତାପରେ ଆପଣ ଆଉ କଣ କଣ ପକଉଛନ୍ତି ସବୁ?
ପର୍ସନାଲ ଅଛି।
ପୁରା ପର୍ସନାଲ। ଓ ହଉ। କାଳିଆ ଭାଇ ଆମର କହୁନାହାନ୍ତି ତ ଆମର ଆପଣ ଦେଖୁଛନ୍ତି କେମିତି ଛାଣୁଛନ୍ତି ବର୍ତ୍ତମାନ।
ଖାଲି ଗୋଟେ ସଫା ବୋଉ ସେଟା ଟିକେ କାଟି
ତ ଆପଣ ଦେଖିପାରୁଥିବେ ଚିକେନ ଛଣା କେମିତି ଗୋଟେ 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 କରିକି ଛାଣୁଛନ୍ତି। ଏଇ ହେଉଛି ଆମର ଚିକେନ, ଆଗରୁ ଗୋଳେଇକି ରଖିଦେଇଥିଲେ। ଆମେ ଟିକେ କହୁନାହାନ୍ତି, ହଉ ନ କୁହନ୍ତୁ ବରଂ ଆପଣଙ୍କୁ ଆମେ ଦେଖୁଛୁ କେମିତି ଛାଣୁଛନ୍ତି।
ଆପଣ ତ
ତ ଆମେ ଏବେ କିଛି ସମୟ ରୋଷ୍ଟ କରିବା ପାଇଁ ଏବେ ଛାଡ଼ି ଦେଇଥିଲେ। ତାପରେ କିଛି ଏବେ ଲାଗିଯିବ ଏବେ ଘାଣ୍ଟୁଛନ୍ତି କାଳିଆ ଭାଇ ଆମର। କାଳିଆ ଭାଇ, ଆମର ଯୋଉ ଚିକେନ ଛାଣୁଛନ୍ତି, କେତେ ଘଣ୍ଟା ପରେ ତାକୁ ବାହାର କରୁଛନ୍ତି? କେତେ ମିନିଟ୍ ପରେ ଆପଣ ଚିକେନ କାଢୁଛନ୍ତି?
ହଁ, ପ୍ରାୟ 5-10 ମିନିଟ୍।
ପ୍ରାୟ 5-10 ମିନିଟ୍ ପରେ ଆପଣ କାଢୁଛନ୍ତି। ଆମେ ଆକୁ କିଛି ସମୟ ପାଇଁ ରୋଷ୍ଟ କରିବା ପାଇଁ ଛାଡ଼ି ଦଉଛେ। ତ ବର୍ତ୍ତମାନ ଏବେ ଆମର କିଛି ସମୟ ପାଇଁ ଆକୁ ରଖିଦେବା, ଏମିତି ଛାଣିବୁ ତ ରୋଷ୍ଟ ହେବା ପାଇଁ ରଖିଦେଇଥିବା। ଆକୁ ରୋଷ୍ଟ ହେଇସାରିଲା ପରେ ଆକୁ ଆମେ ପଟା ଉପରେ କାଢିବା। ବର୍ତ୍ତମାନ ଏବେ ପକୋଡ଼ା ହେଇଗଲା। ତାପରେ ଆମେ କାଳିଆ ଭାଇ ପକୋଡ଼ାଟା ଏବେ କାଢିବେ। ଦେଖନ୍ତୁ, ଜାଲି ଚଟରେ ଏବେ କାଢିଦେଲେଣି। ଦେଖନ୍ତୁ ଦେଖନ୍ତୁ, କାଢିଦେଲେ, ହେଇଗଲା। ବର୍ତ୍ତମାନ ଆମର ଚିକେନ ପକୋଡ଼ା ହେଇଯାଇଛି। ତାପରେ ଆମେ ଆକୁ ଖାଇକି ଦେଖିବା। ତାପରେ ଆକୁ ଆମେ ହାଫ୍ ଗୋଟେ ଖାଇକି ଦେଖିବା। କାଳିଆ ଭାଇ, ପ୍ଲେଟ୍ କେତେ, ହାଫ୍ କେତେ?
ପ୍ଲେଟ୍ 60।
ପ୍ଲେଟ୍ 60, ହାଫ୍ 30।
ନାଇଁ ଆଜ୍ଞା।
ତାହେଲେ ଆମର ଚିକେନ ପକୋଡ଼ା ହେଉଛି ହାଫ୍ 30, ପ୍ଲେଟ୍ 60। ତ ଆମେ ଆକୁ ଖାଇକିରି ଟିକେ ଟେଷ୍ଟ କରିବା।
ଟେଷ୍ଟ କରିବା ଖାଇକିରି ପକୋଡ଼ାଟା ଭଲ କରିଛନ୍ତି ନା ଆଉ କ'ଣ କରିଛନ୍ତି ଟିକେ ଦେଖନ୍ତୁ। ତାପରେ ବର୍ତ୍ତମାନ ଚିଲି ସସ୍ ଆଉ ପିଆଜ ପକେଇକିରି ରେଡି ହେଇଗଲା ଆମର ଚିକେନ ପକୋଡ଼ା। ତ ବର୍ତ୍ତମାନ ଏବେ କାଳିଆ ଭାଇଙ୍କର ଚିକେନ ପକୋଡ଼ା ରେଡି ହେଇଛି। ଆମେ ବର୍ତ୍ତମାନ ଏବେ ଟିକେ ଖାଇକିରି ଟିକେ ଦେଖିବା ତାଙ୍କର ରିଆକ୍ସନ କ'ଣ, ଭଲ ହେଇଛି ନା ଲୁଣି ହେଇଛି ନା ଖାରି ହେଇଛି, କ'ଣ ହେଇଛି। ତ ବଢିଆ ଲାଗୁଛି ଚିକେନ ପକୋଡ଼ା। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଥରେ ମିଳିବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।